ହ୍ୟାଲୋ ଫ୍ରେଣ୍ଡ, ଗରମ ବହୁତ ଜୋରେ ହେଉଛି, ସେଥିପାଇଁ ଗୋଟେ ଆମ୍ବରେ ବହୁତ ସୁନ୍ଦର ଜୁସ୍ଟେ ବନେଇବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଆମ୍ବ ନେଇଛି, ସେ ଆମ୍ବର ଚୋପା ଛଡ଼େଇ ନେବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଆମ୍ବର ଚୋପା ଭଲ ଭାବରେ ଛଡ଼େଇ ନେଇଛି, ଅଳ୍ପ ଟିକେ ବି କେଉଁଠି ନାହିଁ ଚୋପା। ଚୋପା ରହିଲେ କଷା ଲାଗିବ, ଭଲ ଭାବରେ ଚୋପାକୁ ଛଡ଼େଇ ନେବେ। ତାପରେ ଏତେ ବଡ଼ ଆମ୍ବ ଯେହେତୁ ମୁଁ ଗୋଟେ ଫାଳରେ ଜୁସ୍ ବନେଇବି, ଆଉ ଗୋଟେ ଫାଳରେ ବନେଇବି ଆମ୍ବ ଛେଚା। ଏବେ ଚାଲନ୍ତୁ ସବୁକୁ ଆମେ ସରୁ ସରୁ କରିକି କାଟି ନେବା। କଟା ସରିଯାଇଛି, ଏବେ ଆମେ ଭଲ ପାଣିରେ ଧୋଇ ନେବା। ଧୋଇ ନେଲା ପରେ ଆମେ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ସବୁ ଆମ୍ବକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଲା ପରେ ଜଲଜିରା ଗୋଟେ ପ୍ୟାକେଟ୍ ଦେଇଦେବା। ଜଲଜିରା ଯଦି ନାହିଁ ଆପଣଙ୍କ ପାଖରେ, ଗୋଟେ ପ୍ୟାକେଟ୍ ହଜମୋଲା ମଧ୍ୟ ଦେଇପାରିବେ। ଏବେ ଆମେ ଯେତେ ମିଠା ଖାଇବେ ସେଇ ହିସାବରେ ଦେଖିକି ଚିନି ଦେବେ। ଆମ୍ବଟି ଅଳ୍ପ ଖଟା ଅଛି, ସେଥିପାଇଁ ମୁଁ 3 ଚାମଚ ଚିନି ଦେଇଛି ଆଉ ଅଳ୍ପ ଟିକେ କଲର୍ ଦେଇଛି। ଆଉ ଅଳ୍ପ ପାଣି ଦେଇକି ଆମେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟଟି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ବ୍ଲେଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ଧୋଇ ନେବା। ପାଣି ମିଶାଇ ନେବା, ଅଧିକା ଗାଢ଼ା କରିବାନି। ଦେଖନ୍ତୁ ମୁଁ କେତେ ପାଣି ଦେଉଛି, ସେଇ ହିସାବରେ ଆପଣମାନେ ମିଶାଇ ନେବେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ଦେଇନେବା ବିଟ ଲୁଣ। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ସବୁକୁ ମିଶାଇ ନେଇଛି। ଏବେ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଲା ପରେ ଆମେ ଫ୍ରିଜ୍ରେ ରଖିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ବହୁତ ଗରମ ହେଉଛି, ଟିକେ ଥଣ୍ଡା ଲାଗିଲେ ବଢ଼ିଆ ଲାଗିବ ଜୁସ୍ଟି ପିଇବାକୁ। ରଖିନେଲା ପରେ ଆମେ ଫ୍ରିଜ୍ର ଟେମ୍ପରେଚରକୁ ବଢ଼େଇ ଦେବା। ବଢ଼େଇ ଦେଇଛି ସମରକୁ। ଆଉ ମୁଁ ସମରରେ ରଖେନି ସବୁବେଳେ, କ'ଣ ପାଇଁ ନା ଫ୍ରିଜ୍ରେ ରଖିଦେଲା ମାନେ ସବୁ ଜିନିଷ ବରଫ ହେଇଯାଏ, କ୍ଷୀର ହେଉ ଯେକୌଣସି ପରିବା ହେଉ ଶୀଘ୍ର ପଚିଯାଏ। ସେଥିପାଇଁ ମୁଁ କମେଇକି ରଖେ ସବୁବେଳେ। 15 ମିନିଟ୍ ପରେ ମୁଁ କାଢ଼ି ଆଣିଛି। ତାପରେ ଦେଇଦେଇଛି ଉପରେ କାଟିକି ପୋଦିନା ପତ୍ର ଆଉ କିଛି ବରଫ ଖଣ୍ଡ। ଦେଲା ପରେ ସବୁକୁ ମୁଁ ମିଶାଇ ନେଇଛି। ତାପରେ ଚାଲନ୍ତୁ ଏବେ ପିଇବା। ଅଳ୍ପ ଟିକେ ଗ୍ରେଟ୍ କରିକି ଦେଇଛି ଆମ୍ବକୁ। ଏବେ ରେଡ଼ି ହେଇଯାଇଛି ଆମ୍ବରେ ତିଆରି ଗୋଟେ ସୁନ୍ଦର ଜୁସ୍। ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ବାଏ।